ଆପଣଙ୍କର ହେଉଛି ଖରାଦିନେ ଯେତେ ଆପଣ ଆଇସ୍ କ୍ୟୁବ୍ ଲଗେଇବେ, ଆପଣଙ୍କର ଆକ୍ନେ ଆସିବନି, ପିମ୍ପଲ୍ସ ଆସିବନି ଆଉ ଓପନ୍ ପୋର୍ସ ଗୁଡ଼ାକ ମିନିମାଇଜ୍ ହେବ। ଆଉ ଯଦି ମାନେ ଦିନରେ ଦୁଇଥର ଆପଣ ଆଇସ୍ କ୍ୟୁବ୍ ଘଷୁଛନ୍ତି, ତାହେଲେ ତ ଭଲ, ନହେଲେ ଅନ୍ତତଃ ଥରେ ଆପଣ ଚେଷ୍ଟା କରନ୍ତୁ ଡେଲି ବେସିସ୍ରେ ରୁଟିନ୍ ୱାର୍କରେ ତାକୁ ଆଇସ୍ କ୍ୟୁବ୍ ଲଗେଇବା। ବାହାରୁ ଗଲା ମାନେ ସ୍ୱେଟିଂ ହେବ, ସ୍ୱେଟିଂ ହେଲେ ଡଷ୍ଟ ରହିଲା ମାନେ ଆମ ସ୍କିନ୍ ଖରାପ ହେବ। ଆପଣ ତାକୁ ପ୍ରପର୍ କ୍ଲିନଜିଂ କରିବେ, ଟୋନିଂ କରିବେ, ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ଲଗେଇବେ, ସନସ୍କ୍ରିନ୍ ଲଗେଇବେ ଆଉ ସନଗ୍ଲାସ୍ ପିନ୍ଧିବେ। ମୁଁ ହେଉଛି ବନଜା, BQ beauty ଜୋନ୍ରୁ କହୁଛି, ତାର ଓନର୍। ଖରାଦିନେ ଆମେ ତ୍ୱଚାର କେୟାର ଏଇ କେମିତି ନେବା, ଯତ୍ନ କେମିତି ନେବା? ଆମେ ଯେତେବେଳେ ପଦାକୁ ଯାଉଛେ, ନିହାତି ସନସ୍କ୍ରିନ୍ ଲଗେଇବେ, ସନଗ୍ଲାସ୍ ପିନ୍ଧିବେ, ମାନେ ଆପଣ ପ୍ରପର୍ କ୍ଲିନଜିଂ କରିବେ, ଟୋନିଂ କରିବେ। ଯେତେ ଆପଣ ଫେସ୍କୁ କ୍ଲିନ୍ ରଖିବେ, ସେତେ ଆପଣଙ୍କ ଫେସ୍ ପାଇଁ ଭଲ, ଆକ୍ନେ ଉଠିବନି, ପିମ୍ପଲ୍ସ। ଯେତେ ଆମର ସ୍ୱେଟିଂ ପାଇଁ ବାହାରୁ ଗଲା ମାନେ ସ୍ୱେଟିଂ ହେବ, ସ୍ୱେଟିଂ ହେଲେ ଡଷ୍ଟ ରହିଲା ମାନେ ଆମ ସ୍କିନ୍ ଖରାପ ହେବ। ଆପଣ ତାକୁ ପ୍ରପର୍ କ୍ଲିନଜିଂ କରିବେ, ଟୋନିଂ କରିବେ, ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ଲଗେଇବେ, ସନସ୍କ୍ରିନ୍ ଲଗେଇବେ ଆଉ ସନଗ୍ଲାସ୍ ପିନ୍ଧିବେ। ତା ସହିତ ମେନ୍ ହେଉଛି ଡାଏଟ୍ ପ୍ଲାନ୍। ଯେତେ ଡାଏଟ୍ ପ୍ଲାନ୍ ମାନେ ଆପଣ ଗ୍ରୀନ୍ ସାଲାଡ଼ ଖାଇବେ, ତା ସହିତ ତରଭୁଜ ଖାଇବେ, ପଇଡ଼ ପାଣି ଅନ୍ତତଃ ସପ୍ତାହରେ ଦୁଇଥର ତିନିଥର ଯଦି ଡେଲି ପିଉଛନ୍ତି ତ ଭଲ, ନହେଲେ ଆଟଲିଷ୍ଟ ସପ୍ତାହରେ ଦୁଇଥର ତିନିଥର ପଇଡ଼ ପାଣି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ। ଯେତେ ସଫିସିଏଣ୍ଟ ଆପଣ ପାଣି ପିଇବେ, ଆପଣ ସ୍କିନ୍ ପାଇଁ ଭଲ। ଆପଣଙ୍କ ପେଟ ଥଣ୍ଡା ରହିଲେ ହିଁ ମୁହଁରେ ପିମ୍ପଲ୍ସ ଆସିବନି କି ମୋ କିଛି ପ୍ରୋବ୍ଲେମ୍ ହେବନି, ଫେସ୍ ଆପଣଙ୍କର କ୍ଲିୟର କ୍ଲିନ୍ ଦେଖାଯିବ, କ୍ଲିୟର ଆସିବ। ଆଉ ଯଦି ଆମର କହୁଛେ ଖରାରୁ ଗଲାବେଳକୁ ଡାର୍କ ସର୍କଲ୍ ଆସୁଛି ଆଖିରେ, ଆପଣ ସେଥିପାଇଁ କାକୁଡ଼ିକି କାଟିକି ଯେତେବେଳେ ଖରାବେଳେ ରେଷ୍ଟ ନେଉଛନ୍ତି କି ରାତିରେ ଶୋଉଛନ୍ତି, ଆଟଲିଷ୍ଟ ମାନେ 5 ଟୁ 7 ମିନିଟ୍ସ କି 10 ମିନିଟ୍ସ ପାଇଁ ଟିକେ କାକୁଡ଼ି କାଟିକି ଗୋଲ ସେପ୍ରେ ତାକୁ ରଖିପାରିବେ। ଆଳୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ଯେଉଁ ରସକୁ ତାକୁ ଆପଣ ଆଇସ୍ କ୍ୟୁବ୍ରେ ରଖିକି ତାକୁ ବି ଦେଇପାରିବେ। ଆଉ ମେନଲି ଆପଣଙ୍କର ହେଉଛି ଖରାଦିନେ ଯେତେ ଆପଣ ଆଇସ୍ କ୍ୟୁବ୍ ଲଗେଇବେ, ଆପଣଙ୍କର ଆକ୍ନେ ଆସିବନି, ପିମ୍ପଲ୍ସ ଆସିବନି ଆଉ ଓପନ୍ ପୋର୍ସ ଗୁଡ଼ାକ ମିନିମାଇଜ୍ ହେବ। ଆଉ ଯଦି ମାନେ ଦିନରେ ଦୁଇଥର ଆପଣ ଆଇସ୍ କ୍ୟୁବ୍ ଘଷୁଛନ୍ତି, ତାହେଲେ ତ ଭଲ, ନହେଲେ ଅନ୍ତତଃ ଥରେ ଆପଣ ଚେଷ୍ଟା କରନ୍ତୁ ଡେଲି ବେସିସ୍ରେ ରୁଟିନ୍ ୱାର୍କରେ ତାକୁ ଆଇସ୍ କ୍ୟୁବ୍ ଲଗେଇବା ପାଇଁ। ସେଇଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଆସିବ। ଯଦି ଆପଣ ଖରାଦିନେ ପଦାକୁ ବାହାରୁଛନ୍ତି, ତାହେଲେ ଆପଣ ପ୍ରପର୍ ସନସ୍କ୍ରିନ୍ ଲଗାନ୍ତୁ, ଯେଉଁଟାକି ଆପଣଙ୍କ ମାନେ ସୁଟ୍ କଲା ଟାଇପ୍ର। ମୁଁ ତ ମାନେ କୌଣସି ଆଡ଼ଭର୍ଟାଇଜ୍ କରିକି କହୁନି, ମାନେ ପର୍ସନାଲି ସଜେଷ୍ଟ କରିବି, ରାଗାର ସନସ୍କ୍ରିନ୍ ବହୁତ ଇଫେକ୍ଟ ଆସୁଛି, ବହୁତ ଭଲ ଆସୁଛି। ଆଉ ସେଟା ଘରେ ରହିଲେ SPF 15 ଠିକ୍ ଅଛି, ପଦାକୁ ଗଲାବେଳକୁ SPF 30ଟା ଲଗାନ୍ତୁ, ତାର ବହୁତ ଭଲ ରେଜଲ୍ଟ ଆସୁଛି ସନସ୍କ୍ରିନ୍ର। ଦେନ୍ ହେଉଛି ଆପଣ କ'ଣ କରିବେ? ସନଗ୍ଲାସ୍ ପିନ୍ଧନ୍ତୁ, ହ୍ୟାଟ୍ ପିନ୍ଧନ୍ତୁ। ଯେତେ ଆମେ ଖରାକୁ ମାନେ ନିଜକୁ ଆମେ ଯେତେ ପ୍ରୋଟେକ୍ଟ ରଖିବା ଆମ ସ୍କିନ୍କି। ଯଦି ହ୍ୟାଟ୍ ନ ପିନ୍ଧୁଛନ୍ତି, ଷ୍ଟଲ୍ ମୁହଁରେ ଆପଣ ବାନ୍ଧିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ। ଯେତେ ଆପଣ ନିଜକୁ ପ୍ରୋଟେକ୍ଟ କରିବେ, ସେତେ ଆପଣ ସୁନ୍ଦର ରହିବେ। ନର୍ମାଲ ଜିନିଷ, ନିଜେ ଆପଣ ନିଜର ହିଁ ଯତ୍ନ ନେବେ, ଆପଣଙ୍କୁ କେହି ଯତ୍ନ ନେଇପାରିବେନି। ତା ସହିତ ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ରାତିରେ ଫେସ୍ ୱାଶ୍ କଲା ପରେ ମୁହଁକୁ ଫେସ୍ ପୁରା କ୍ଲିନ୍ ଭଲ ଭାବରେ କରିସାରିଲା ପରେ ଯଦି ଆଲୋଭେରା ଜେଲ୍ ଟିକେ ମସାଜ କରିକି ଶୋଉଛନ୍ତି, ସକାଳୁ ଉଠି ନର୍ମାଲ ୱାଟରରେ ତାକୁ କ୍ଲିନ୍ କଲେ ଦେଖିବେ ଆପଣ ତା ବେନିଫିଟ୍ ପାଇବେ, ତା ରେଜଲ୍ଟ ପାଇବେ। ସେଇଟା ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ।